କ୍ଲିୟର? ଏଇ ବେଟେଲକୁ ସେ ବିକ୍ରି କରିଛି, ସେଲ୍ କରିଛି ₹70,000। ଏବଂ ତାର ମିସଲେନିୟସ୍ କିଛି ଖର୍ଚ୍ଚ ଅଛି, ମିସଲେନିୟସ୍ ଏକ୍ସପେନ୍ସେସ୍। ମୁଁ ତାକୁ ଏଠି ଏଲାବୋରେଟ୍ କରୁନି, ପରଚେସ୍ କେତେ ହେଲା, ଅଫିସ୍ କେତେ ହେଲା, ସେଲ୍ କେତେ ହେଲା। ଟୋଟାଲ୍ ମିସଲେନିୟସ୍ ଏକ୍ସପେନ୍ସେସ୍ରେ ମନେକର ଖର୍ଚ୍ଚ କରିଛି ₹7,000। ଏବଂ ତାର ଏବେ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମେ ଗୋଟେ ପର୍ଟିକୁଲାର ଡେଟ୍ ନେଲେ, ଆଟ୍ ପ୍ରେଜେଣ୍ଟରେ ତାର ପାନ ଅଛି, ବେଟେଲ ଯେଉଁ କହୁଛେ ପାନ ଆଣ୍ଡ ମସଲା ଅଛି, ସେ ₹5,000। ତାହେଲେ ଆସ ଦେଖିବା, ଆମେ ପ୍ରଫିଟ୍ କାଲକୁଲେଟ୍ କରିବା। ଏବଂ କେବିନଟା ଯେଉଁ ଅଛି, ଏ କେବିନଟା ତାର ଏମିତି ରହିଛି, ବହୁତ ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ଯେମିତି 10 ବର୍ଷ ରହିବ। 10 ବର୍ଷ ପରେ ତାର ଭ୍ୟାଲୁଟା ଜିରୋ ହେଇଯିବ ବୋଲି ଆଶା କରୁଛି, କିଛି ମିଳିବ ନାହିଁ। ତାହେଲେ ଦେଖିବା ଏଇ ବର୍ଷରେ ଆମର କେତେ ଆସୁଛି, ପ୍ରଫିଟ୍ କେତେ ବାହାରୁଛି। ନୋ ଡାଉଟ୍ ଆମ ସେଲ୍ସ କେତେ ରହିଲା? 70,000। ଅଦର ଇନକମ୍ ଆମର କିଛି ନାହିଁ, ତେଣୁ ଟୋଟାଲ୍ ଇନକମ୍, ଅଦର ଇନକମ୍ କେତେ ରହିଲା? ଜିରୋ। ତାହେଲେ ଆମର ଟୋଟାଲ୍ ଇନକମ୍ କେତେ ଆସିଲା? ଟୋଟାଲ୍ ଇନକମ୍ ଆସିଲା 70,000। ଏଥିରେ ଆମର କିଛି ବୁଝିବାର ନାହିଁ। ଏବେ ଯିବା ଆମର ଏକ୍ସପେନ୍ସେସ୍ କେତେ, ଏକ୍ସପେନ୍ସେସ୍କୁ ଯିବା। ଏକ୍ସପେନ୍ସେସ୍ରେ ପରଚେସ୍ କରିଛି କେତେ? ପରଚେସ୍ କରିଛି 40,000। ସେଥିରୁ ଆମର ଏବେ ଆଟ୍ ପ୍ରେଜେଣ୍ଟ ଅଛି 5,000। ତାହେଲେ ଖର୍ଚ୍ଚ ହେଇଛି କେତେ? 40, 40,000 ଆମେ ପରଚେସ୍ କରିଛେ, 5,000 ଏବେ ଆମ ପାଖରେ ଅଛି। ତାହେଲେ ଯାଇଛି କେତେ? 35,000। ବେଟେଲ କନଜ୍ୟୁମ୍ ତାକୁ କହନ୍ତି। ବେଟେଲ ଯାଇଛି କେତେ? 40,000 ପରଚେସ୍ କରିଛେ, ସେଥିରୁ ଲେସ୍, ଏଇଟା କ୍ଲୋଜିଂ ଡେଟ୍ ଥିବାରୁ ଆମେ କ୍ଲୋଜିଂ ଷ୍ଟକ୍ କହିବା। ତାହେଲେ 5,000 କମିଛି, ଟୋଟାଲ୍ 35,000 ଯାଇଛି। ଆମର ମିସଲେନିୟସ୍ ବାବଦରେ ଖର୍ଚ୍ଚ କେତେ ଯାଇଛି? ମିସଲେନିୟସ୍ ଏକ୍ସପେନ୍ସେସ୍ ଆମର ଯାଇଛି 7,000। ଏବଂ 50,000 ଯେଉଁ କେବିନଟି ଆମେ ପରଚେସ୍ କରିଛେ, ତାର ଲାଇଫ୍ର 10 ବର୍ଷ, 10 ବର୍ଷ ପରେ ଜିରୋ। ଅର୍ଥ 10 ବର୍ଷ ଭିତରେ ଆମେ କେତେ ଖର୍ଚ୍ଚ କରୁଛେ? 50,000 ଖର୍ଚ୍ଚ କରୁଛେ। ଯଦି ଆମେ ଦେଖିବା 10 ବର୍ଷ 50,000, ଗୋଟେ ବର୍ଷ କେତେ ଖର୍ଚ୍ଚ ହେଲା, ଆମେ ସେଇଟାକୁ ଆମେ ଗୋଟେ ଖର୍ଚ୍ଚ ଆକାରରେ ନେବା। ତେଣୁ କେବିନ୍ ବାବଦରେ, କେବିନ୍ ଆମର ଏଇଟା ରିଡକ୍ସନ୍ ଦେଲି, ଏଇ ରିଡକ୍ସନ୍ଟାକୁ ଡେପ୍ରିସିଏସନ୍ କୁହାଯାଏ। ଆଗରେ ଆମେ ପାଠ ପଢ଼ିବା। କେତେ ବାବଦ ଆସିଲା? 50,000 by 10, 50,000 by 10 equal to 5,000। ଆମେ ଏଠି 5,000 ନେବା। ତାହେଲେ ଆମ ଟୋଟାଲ୍ ଏଇ ବର୍ଷର ଖର୍ଚ୍ଚ କେତେ ନେବା? 35 plus 5 40 plus 7 47,000। ତାହେଲେ ଆମର ପ୍ରଫିଟ୍ କେତେ? ଆମେ ଯେଉଁ ଡିସ୍କସନ୍ କରୁଥିଲେ, ଆମ profit equal to income minus expenses। ତାହେଲେ ଆମର ଇନକମ୍ କେତେ ଆସିଲା ଆମ କାଲକୁଲେସନ୍ ଅନୁଯାୟୀ? 70,000। ଆମର ଏକ୍ସପେନ୍ସେସ୍ କେତେ ଆସିଲା ଆମ କାଲକୁଲେସନ୍ ଅନୁଯାୟୀ? 47,000। ତାହେଲେ ଆମ ପ୍ରଫିଟ୍ 23,000। କ୍ଲିୟର? ଏଥିରୁ ଆମେ କ'ଣ ବୁଝିଲେ, ଆସ ଦେଖିବା। ସାର୍, ଆଉ ଗୋଟେ ଜିନିଷ ଆମେ ଛାଡ଼ି ଦେଇଛେ, printing stationery. Yes, printing stationery ଛାଡ଼ି ଦେଇଛେ। ତାହେଲେ ଆନଦର ୱାନ୍ ଏକ୍ସପେନ୍ସେସ୍ ଆମେ ପ୍ରିଣ୍ଟିଂ ଷ୍ଟେସନାରୀ ମଧ୍ୟ ଆଡ଼୍ କରିଦେବା 1,000। ତାହେଲେ ଟୋଟାଲ୍ ଖର୍ଚ୍ଚ 48, not 47। So ଏଠି 48 ଦେଲା ପରେ ଆମ ଟୋଟାଲ୍ ପ୍ରଫିଟ୍ 22,000। ଏଥିରେ ଆମେ କ'ଣ ଦେଖିଲେ? ଗୋଟେ ବିଜନେସମ୍ୟାନ୍ କ'ଣ କରିବ, ଆସ ଦେଖିବା। ଫାର୍ଷ୍ଟ 1 ଲାଖ ରୁପି ତାର ଆବଶ୍ୟକ ପଡ଼ିଲା। ସେଥିରୁ ଘରୁ ଆଣିଛି 60,000, ପାପା ଦିଅନ୍ତୁ ସେ ଆଣୁ 60,000, ଆଣ୍ଡ ଫ୍ରେଣ୍ଡସ୍ ତାର ଦେଇଛି 40,000। ଇଣ୍ଟରେଷ୍ଟ ମଧ୍ୟ ଅଛି, ଏ ଇଣ୍ଟରେଷ୍ଟଟାକୁ ଆମେ ଦେଇନେ ତ କିଛି ଆମେ ଇଣ୍ଟରେଷ୍ଟ ଦେବା 12,000 ଉପରେ, 40,000 ଉପରେ 12%, 4,800। ତାହେଲେ ମଧ୍ୟ ଏ ଇଣ୍ଟରେଷ୍ଟ ମଧ୍ୟ ଆମର ଗୋଟେ ଖର୍ଚ୍ଚ ଦେବାକୁ ପଡ଼ିବ। 4,800 ମାଇନସ୍ କରିବା, ତାହେଲେ କେତେ ଆସିଲା? 221 minus 17,200। ଏଇଟା ଆମର ପୁରା ଡାଇରେକ୍ଟ ପ୍ରଫିଟ୍, ଆଉ ଏଥିରେ କିଛି ଖର୍ଚ୍ଚ ନାହିଁ। କିନ୍ତୁ ଦେଖିବା, ସେ ଟର୍ମ ଗୁଡ଼ା ଦେଖିବା। ତାଙ୍କ ପାପାଠୁ ଯେଉଁଟା ଆଣିଛି, ସେ ବିଜନେସ୍ରେ ଖଟେଇଛି। ତାହେଲେ ଆମେ ବର୍ତ୍ତମାନ ଓନର ଧରେ ରାମ, ପାପା ଦିଅନ୍ତୁ କି ସେ କେଉଁଠୁ ଆଣୁ, ତା ପର୍ସନାଲ ଖର୍ଚ୍ଚ ଯେଉଁଟା କରିଛି, ଯେଉଁଟା ସେ ସବୁ ବୁଝୁଛି, ତେଣୁ ସେ ଯେଉଁ ପଇସା ଦେଉଛି ଆକୁ ଆମେ କ୍ୟାପିଟାଲ କହିବା। ବାହାରୁ ଯେଉଁଟା ଆଣିଛି ତାକୁ ଆମେ ଲୋନ୍ କହିବା। ଆଉ ଆମର ଏଇ ଦୁଇଟା ଫ୍ୟୁଚର ତାକୁ ସୁଝିବାର ଅଛି, ଦେବାର ଅଛି, ତାକୁ ଆମେ ଲାଇବିଲିଟି କହିବା। ଏଇ ଟର୍ମ ଗୁଡ଼ାକ ଆମେ ଆଗରେ ଡିସ୍କସନ୍ କରିବା।
ଏଠି ଆମେ ପରଚେସ୍ ଜଷ୍ଟ ଡିସ୍କସନ୍ କରିଛେ, ପ୍ରିଣ୍ଟିଂ ଡିସ୍କସନ୍ କରିଛେ, ଗୋଟେ ଫିଟା ସେ ଡିସ୍କସନ୍ କରିଛେ, ମିସଲେନିୟସ୍ ଏକ୍ସପେନ୍ସ ଡିସ୍କସନ୍ କରିଛେ। ଏ ବାବଦରେ ଆମେ କିଛି ଡିସ୍କସନ୍ କରିସାରିଛେ। ଏବେ ଆସ ଦେଖିବା, ତାର ଦୁଇଟା ମୋଟିଭ୍ ଅଛି। ଫାର୍ଷ୍ଟ ମୋଟିଭ୍ ଗୋଟେ ଆମେ ଡିସ୍କସନ୍ କରିଛେ, ପ୍ରଫିଟ୍ ମୋଟିଭ୍। ଆଉ ଗୋଟେ ପଏଣ୍ଟ ଅଛି ଫାଇନାନ୍ସିଆଲ ପୋଜିସନ୍। ଫାଇନାନ୍ସିଆଲ ପୋଜିସନ୍, ସେ ତାର ଫାଇନାନ୍ସିଆଲ ପୋଜିସନ୍ ଜାଣିବା, ଏଇଟା ମଧ୍ୟ ତାର ଗୋଟେ ମୋଟିଭ୍ ଅଛି। ଫାଇନାନ୍ସିଆଲ ପୋଜିସନ୍ କହିଲେ କ'ଣ ବୁଝିବା? ଫାଇନାନ୍ସିଆଲ ପୋଜିସନ୍ କହୁଛି ଯେକୌଣସି ଗୋଟେ ପର୍ଟିକୁଲାର ଡେଟ୍ ଦେଖିବ, ତା ପାଖରେ କ'ଣ କ'ଣ ଅଛି, ପ୍ଲସ୍ କାହାଠାରୁ ପଇସା ପାଇବାର ଅଛି, ଏତିକି ତା ପାଖରେ ଆଭେଲେବୁଲ୍ ଅଛି। କ'ଣ କହିଲେ ତାର କ'ଣ କ'ଣ ଅଛି? ଏଇ ଦୋକାନ ଗଲେ ତା ପାଖରେ କେବିନଟି ଅଛି, ତା ପାଖରେ କିଛି ପାନ ଅଛି, ଆଉ କ'ଣ ଯାହା ଯାହା ଥିବ ସେଗୁଡ଼ା ମିଶିବ, ପ୍ଲସ୍ କାହାକୁ ଯଦି ବାକିରେ ବିକ୍ରି କରିଥିବ ତାଠୁ ପଇସା ପାଇବାର ଅଛି। ତେଣୁ ଏ ସବୁଯାକ ତା ପାଖରେ ଅଛି। ଏ ସବୁଯାକ ସେ କ'ଣ କରିବ? କାହା କାହା ଭିତରେ ବାଣ୍ଟିବ? ବାହାର ଲୋକଙ୍କୁ ଦେବାର ଅଛି, ସାଙ୍ଗଟା ଆଣିଛି, ପ୍ଲସ୍ ବାହାରୁ ଯଦି ବାକିରେ ପରଚେସ୍ କରିଥିବ ତାଙ୍କୁ କିଛି ଦେବାର ଅଛି, ପ୍ଲସ୍ ଆଉ କାହାକୁ କ'ଣ ଦେବାର ଥିବ, ସେଇଟା ଗୋଟେ ପାର୍ଟ। ଆଉ ଗୋଟେ ହେଲା ତା ନିଜ ପାର୍ଟ, ଅର୍ଥ ସେ ଯାହା ଖଟେଇ ସେ ପଇସା ମଧ୍ୟ ପାଇ ଫେରି ପାଇବାର ଅଛି, ଆଉ ପ୍ରଫିଟ୍ ସେ ମଧ୍ୟ ନେବାର ଅଛି। ଏଇ ମ୍ୟାଟର୍ ଗୁଡ଼ା ଅଛି, ଯାହାକୁ ଆମେ ଏଠି କ୍ୟାପିଟାଲ କହିବା, ଆକୁ ଆମେ ଲାଇବିଲିଟି କହିବା, ଏ ସବୁ ଯାକୁ ଆମେ ଆସେଟ୍ କହିବା। ଏଇ ଟର୍ମ ଗୁଡ଼ାକ ଆମ ବିଜନେସ୍ରେ ୟୁଜ୍ ହୁଏ। ତେଣୁ ଆମେ ଆକାଉଣ୍ଟିଂ ପଢ଼ିବା ପୂର୍ବରୁ ଆମେ ଏ ଟର୍ମ ଗୁଡ଼ା କିଛି ଜାଣିବା ଦରକାର। ଆମେ କନଫର୍ମ ହେଲା ପରେ ଆକାଉଣ୍ଟିଂ ଭିତରେ ପଶିଲେ ଆମ ଆକାଉଣ୍ଟିଂଟା ବହୁତ ଇଜି ହେଇଯିବ। ଆଉ ଆକାଉଣ୍ଟିଂ ଯେଉଁ ସମସ୍ତେ କହୁଛନ୍ତି ଗୋଟେ ଟିପିକାଲ ଚାପ୍ଟର, ସେ ଟିପିକାଲ ଚାପ୍ଟର ଆମକୁ ହେବ ନାହିଁ, ଆମ ପାଇଁ ଇଜି ଚାପ୍ଟର ହେଇଯିବ। ଏବେ ଆମେ ଫାଷ୍ଟ ଡିସ୍କସନ୍ କରିବା କ୍ୟାପିଟାଲ ବାବଦରେ। ଫାଷ୍ଟ ଟର୍ମ ଆସିଲା କ୍ୟାପିଟାଲ। ଏ କ୍ୟାପିଟାଲଟା ଆମେ କହିଲେ ରାମ ତା ଘର ବାପା ଦିଅନ୍ତୁ କିମ୍ବା ସେ ନିଜେ ଆଣୁ, ସେ ଯେତିକି ବିଜନେସରେ ଇନଭେଷ୍ଟ କରିଛି ତାକୁ କ୍ୟାପିଟାଲ କୁହାଯିବ। ଏ କ୍ୟାପିଟାଲ ଆମେ ଡିସ୍କସନ୍ କରିବା। ଆସ ଦେଖିବା। ଲେଟ୍ ଗୋଟେ ଛୋଟ ଏକ୍ଜାମ୍ପଲ୍, ଏ ବିଷୟରେ ଯିବା ପୂର୍ବରୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଏ ହେଉଛି ରାମର ପାପା, ଇଏ ହେଉଛି ରାମ, ଏ ରାମ, ଏ ହେଉଛି ତାଙ୍କ ପାପା, ଫାଦର। ରାମଙ୍କ ପାପା ରାମକୁ 1000 ରୁପିଜ୍ ଦେଲେ। ରାମର ପାପା ରାମକୁ 1000 ରୁପିଜ୍ ଦେଇଛନ୍ତି। ସେ ଗୋଟେ ବହି ଦୋକାନ ଦେବ, ବୁକ୍ ସପ୍ ଦେବ। ରାମ ବହି କିଣିଛି, ଗୋଟେ ବହିର ଦାମ 100 ରୁପିଜ୍। ତା ପାଖରେ କେତେ ଅଛି? 1000 ରୁପିଜ୍। ତାହେଲେ ନମ୍ବର ଅଫ୍ ବୁକ୍ସ କେତେ ଆସିବ? 1000 by 100 equal to 10 numbers. Clear? ବର୍ତ୍ତମାନ 10 ନମ୍ବର ବୁକ୍ସରୁ ରାମଙ୍କ ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି, ତାଙ୍କର ବହୁତ ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି। ସେମାନଙ୍କର ଏ ବହି ମଧ୍ୟ ଦରକାର। ସେମାନେ ଏଠୁ ସିକ୍ସ ପିସ୍ ନେଇଯାଇଛନ୍ତି ଏବଂ ନେଲାବେଳେ ଯେହେତୁ ତାଙ୍କରି ଦୋକାନ, ସେମାନେ ପଇସା ଦେଇନାହାନ୍ତି। ତ ରାମ ପାଖରେ ଆଉ ରହିଲା ଫୋର୍ ନମ୍ବର୍ସ। ଫୋର୍ ନମ୍ବର୍ସକୁ ସେ ରାମ ବିକିଛି at the rate of 120 rupees। ତାହେଲେ 480 ରୁପିଜ୍ ରାମ ବିକିଛି। ବର୍ତ୍ତମାନ ସିଚୁଏସନ୍ରେ ଆମେ ଦେଖିବା, ରାମ ବହି କେତେ ପରଚେସ୍ କରିଛି? 10ଟା। ତାକୁ ଦୁଇଟି ଭାଗରେ ବିଭକ୍ତ କରୁ। ଘରେ କେତେ ନେଇଯାଇଛନ୍ତି? ସିକ୍ସ ନମ୍ବର। ବିକ୍ରି କରିଛି କେତେ? Four number. Clear? ଯେଉଁ ଘରେ ଦେଇଛନ୍ତି ତାଙ୍କ ପଇସା ତ ଦେଇନାହାନ୍ତି। ଫୋର୍ ନମ୍ବର, ଫୋର୍ ଇଣ୍ଟୁ 120, ତାହେଲେ ଫୋର୍ ବିକ୍ରି କରି 480 ପାଇଛି। ତାଙ୍କ ପାପା କେତେ ଦେଇଛନ୍ତି? 1000। ଏବେ ରାମ ପାଖରେ କ୍ୟାସ୍ କେତେ ଅଛି? 480। ପାପା ପଚାରିଲେ, ରାମ, ବହି ଅଛି କି? ରାମ କହିଲା, ବହି ଆଉ ନାହିଁ। ପାପା ପଚାରିଲେ, କେତେ ପଇସା ଅଛି ଏବେ? 480। ପାପା କହିଲେ, ମୁଁ ତୋତେ କ୍ୟାସ୍ ଦେଇଛି 1000, ତୋ ପାଖରେ ଅଛି 480, ତାହେଲେ ତୋର ଲସ୍ ହେଉଛି। 1000 ମୁଁ ଦେଲି, ବର୍ତ୍ତମାନ ତୋ ପାଖରେ 480, ବହି ଆଉ ନାହିଁ, ବିକ୍ରି କରିବା ପଇସା ନାହିଁ, ବିକ୍ରି କରିବାର ନାହିଁ, ତାହେଲେ ଏବେ ତୋର ଲସ୍ ହେଉଛି 520। ତାହେଲେ ତୁ ଗୋଟେ ବିଜନେସ୍ କର, ବିଜନେସ୍ରେ ତୁ ଲସ୍ କରୁଛୁ, ତାହେଲେ ବିଜନେସ୍ଟା ବନ୍ଦ କରିଦେ। ପ୍ରାକ୍ଟିକାଲି ଯଦି ଆମେ ଦେଖିବା, ଏଇ କେସ୍ରେ ବହି ପରଚେସ୍ କରିଛି 100 ରୁପିଜ୍, ବିକ୍ରି କରିଛି 120, 20 rupees profit, loss ତ ନାହିଁ। ତାହେଲେ ଲସ୍ କେମିତି ଆସିଲା? ଲସ୍ ଆସିଲା, ସେ କିଛି ବହି ନେଇଯାଇଛି ଘରକୁ, ଯାହାଟାକି ସେ ପଇସା ଦେଇନାହିଁ, କାରଣ ସେ ଭାବୁଛନ୍ତି ଏଇଟା ମୋର। ତେଣୁ ଏ ଗୋଟିଏ ଦିନରେ ପ୍ରାକ୍ଟିକାଲି ଗୋଟେ ବହି କିଣୁଛି 100, 120, 20 rupees। ତେଣୁ ଯଦି ସେମାନେ ତାଙ୍କ ଦୋକାନରୁ ବହି ନ କିଣି ଅନ୍ୟ କେଉଁ ଦୋକାନରୁ ବହି କିଣିଥାନ୍ତେ, ତାହେଲେ ସେମାନଙ୍କୁ ପଇସା ଦେବାକୁ ପଡ଼ିଥାନ୍ତା। ଯେହେତୁ ନିଜ ଦୋକାନ ପଇସା ଦେଇନାହାନ୍ତି, ଏଥିରେ କ'ଣ ହେଲା? ପର୍ସନାଲ୍ ଖର୍ଚ୍ଚ ଗୁଡ଼ାକ ସବୁ ମିଶିଯାଉଛି। ମିଶିଗଲା ପରେ ବିଜନେସ୍ ପ୍ରଫିଟ୍ଟାକୁ ଲସ୍ ଦେଖେଇ ଦେଉଛି। ତେଣୁ ଆକୁ ପୁରା ଟୋଟାଲ୍ ହୋଲ୍ ୱାର୍ଲଡ଼ରେ ଏଇଟାକୁ କନସିଡର କରାଗଲା। କନସିଡର କରାଗଲା ପରେ ସେ କହିଲେ, ନା, ମାଲିକ ଅଲଗା, ତାଙ୍କ ବିଜନେସ୍ ଅଲଗା, ଦୁଇ ଜଣ ଯାକ ସେପାରେଟ୍।
ତେଣୁ ଆମେ ଦେଖିବା, ଇଏ ହେଲେ ରାମ। ତେଣୁ ଏଇ ଏକ୍ଜାମ୍ପଲ୍ ଆମେ କ'ଣ ବୁଝିଲେ? ଇଏ ରାମ, ଏଠି ତାର ବେଟେଲ ସପ୍ଟା ଅଛି। ତେଣୁ ଏଠି ରାମ ସେପାରେଟ୍ ପର୍ସନ୍, ତା ବେଟେଲ ସପ୍ ଅଲଗା ପର୍ସନ୍, ଏ ଅଲଗା ପର୍ସନ୍। ଏଇ ବେଟେଲ ସପ୍ଟାକୁ ରାମ ତିଆରି କରିଛି। ଯେତେବେଳେ ନ୍ୟାଚୁରାଲ ପର୍ସନ୍ କୌଣସି ଗୋଟେ ତିଆରି କରେ, ତାକୁ ଆମେ ଆର୍ଟିଫିସିଆଲ ପର୍ସନ୍ କହିବା। ଏବଂ ନ୍ୟାଚୁରାଲ ପର୍ସନ୍, ଏମାନେ ନ୍ୟାଚୁରାଲ ପର୍ସନ୍ ଯେହେତୁ ଏମାନଙ୍କୁ ଭଗବାନ ତିଆରି କରିଛନ୍ତି। କ୍ଲିୟର? ତେଣୁ ଆର୍ଟିଫିସିଆଲ ପର୍ସନର ବାପା ନାହିଁ, ମା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, କେହି ନାହାନ୍ତି। ତେଣୁ ଆର୍ଟିଫିସିଆଲ ପର୍ସନ୍ ଯାହା ବି ପ୍ରଫିଟ୍ କରିବ, ସେ କିଛି ନେବନି, ସେ ତା ମାଲିକକୁ ଦେଇଦେବ। ତେଣୁ ମାଲିକକୁ ଦେଇଦେବ, ତେଣୁ ମାଲିକର କ୍ୟାପିଟାଲ ଯେଉଁଟା ଦେଇଥିଲା ତାକୁ ବଢ଼ି ବଢ଼ିଯିବ। ଏବେ ଆସ ଦେଖିବା, ଯେହେତୁ ଏମାନେ ଦୁଇ ଜଣ ସେପାରେଟ୍ ପର୍ସନ୍, ରାମ ଯଦି ତା ଦୋକାନରେ ଯାହା ଖଟାଏ ତାକୁ ଆମେ କ୍ୟାପିଟାଲ କହିବା, କାରଣ ଏ ଅଲଗା ଅଲଗା। ତେଣୁ ଏ ବେଟେଲ ସପ୍ କାହାଠୁ ପଇସା ହେଲା? ରାମଠୁ ପଇସା ହେଲା। ରାମକୁ ଫ୍ୟୁଚରରେ ଫେରେଇବ। ଆଉ କ୍ୟାପିଟାଲ ଯଦି ରାମ କିଛି କୌଣସି କାରଣ ନେଲା, ତାକୁ କ୍ୟାପିଟାଲ କମିବ। ତାର ଗୋଟେ ସୁନ୍ଦର ନାଁ ଦିଆହେଲା ଡ୍ରଇଂସ୍। ବୁଝିହେଲା? ତାହେଲେ ଆମେ ଏବେ କ୍ୟାପିଟାଲ ବୁଝିବା। କ୍ୟାପିଟାଲ ବୁଝିବା ପୂର୍ବରୁ କ'ଣ ଶିଖିଲେ? ଗୋଟେ ବିଜନେସମ୍ୟାନ୍ ଗୋଟେ ବିଜନେସ୍ କରିବ, ସେ ବିଜନେସ୍କୁ ଯାହା ଦେବ ତାକୁ ଆମେ କ୍ୟାପିଟାଲ କହିବା। ଏଥିରୁ କ'ଣ କେଉଁ କାହିଁକି ତାକୁ କ୍ୟାପିଟାଲ କହିବା? କାରଣ ଆମ ଯେଉଁ ଛୋଟିଆ ଏକ୍ଜାମ୍ପଲରୁ ଆମେ ଜାଣିଲେ ଏଇଟା ରାମର ବିଜନେସ୍, ବଟ୍ ରାମ ନୁହେଁ। ତେଣୁ ରାମର ବିଜନେସଟାକୁ ଆମେ ଗୋଟେ ଆର୍ଟିଫିସିଆଲ ପର୍ସନ୍ କହିବା। ଏଇଟା ଗୋଟେ ପର୍ସନ୍, ଏଇ ଗୋଟେ ରାମ ଗୋଟେ ପର୍ସନ୍। ତେଣୁ ରାମ ଆକୁ ଦେଉଛି, ତାହେଲେ ଏଇ ପର୍ସନ୍ ନେଉଛି। ତେଣୁ ଏ ପର୍ସନ୍ ୟାଠୁ ନେଉଛି, ତେଣୁ ୟା ଖାତାରେ ଲେଖାଯିବ ରାମ କେତେ ଦେଲା। ଯେହେତୁ ମାଲିକ ରାମ is the owner, ତେଣୁ ତା ପାର୍ଟକୁ ଆମେ କ୍ୟାପିଟାଲ କହିବା। ତେଣୁ ଆମେ ଇନଡାଇରେକ୍ଟ କ'ଣ କହିଲେ? Owner's contribution towards business is called capital. ଏବେ କ୍ଲିୟର? କ୍ୟାପିଟାଲ ମାନେ କ'ଣ? Owner's contribution towards business is called capital. Owner's contribution, contribute କରେ ମାନେ ଯାହା ଦିଏ, ଓନର ଯାହା ଦିଏ ତାକୁ ବିଜନେସ୍ କହିବା। ତେଣୁ କାହିଁକି କୁହାଯାଉଛି ଦୁଇ ଜଣ separate person, owner separate, owner ଦେଲେ ଇଏ ନେଉଛି, ତେଣୁ କୁହାଯାଉଛି। ଯଦି ଓନର୍ସ ଏନି ଆମାଉଣ୍ଟ ୱିଡ୍ରନ୍ କରୁଛି ବିଜନେସ୍ର, ତାକୁ ଆମେ କ'ଣ କହିବା? ଡ୍ରଇଂସ୍ କହିବା। ଏବେ ଆମେ କ୍ଲିୟର ହେଲେ। ତେଣୁ ଏଥିରୁ ଆଉ ଗୋଟେ ଜିନିଷ ଦେଖିବା। ଆକ୍ଚୁଆଲି କ'ଣ ଦେଖ, ଗୋଟେ ଯିବା ଗୋଟେ ବର୍ଷ 1/4/2019 business start ହେଲା। ଏଇଦିନ ବିଜନେସ୍ ଷ୍ଟାର୍ଟ କଲା। କିଏ ଷ୍ଟାର୍ଟ କଲେ? ରାମ। ଖଟେଇଛନ୍ତି କେତେ? 1 ଲାଖ ରୁପିସ୍। ସରି, ତାର ରୁପିସ୍ ଆମ ଏକ୍ଜାମ୍ପଲ୍ ଥିଲା, ଛାଡ଼ି ଦିଅନ୍ତୁ ଯାହା ଏକ୍ଜାମ୍ପଲ୍। ଏବେ ଦେଖିବା, 60,000 ଖଟେଇଛି, ତାର ଲାଷ୍ଟରେ ପ୍ରଫିଟ୍ ହେଇଛି 10,000। ଏଠି ତାର ଆମାଉଣ୍ଟ ହେଉଛି 70,000। ତାହେଲେ 31 March 2020ରେ ତାର ଏବେ ତାର ଆମାଉଣ୍ଟ ହେଉଛି 70,000। କେମିତି ପାଇଲେ? ଖଟେଇ 60,000 କ୍ୟାପିଟାଲ ବାବଦରେ ଅଛି। ଏଇ ବର୍ଷ ପ୍ରଫିଟ୍ ହେଲା 10,000। ତେଣୁ ପ୍ରଫିଟ୍ କିଏ ନେବ? ପ୍ରଫିଟ୍ ଓନର୍ ନେବ। ତେଣୁ ଓନର୍କୁ ବିଜନେସ୍ ଦେବ 70,000। ଏଠି ଏଣ୍ଡ ଅଫ୍ the year. ଆମେ ଇନଡାଇରେକ୍ଟଲି ମଧ୍ୟ କ୍ୟାପିଟାଲ କହିପାରିବା। Any amount payable by business to owner is called capital.